ଆପଣମାନେ ସବୁଦିନ ଏହି ଭିଡ଼ିଓକୁ ସବୁଦିନ ସକାଳେ ଶୁଣନ୍ତୁ ଆଉ ନିଜ ସକାଳକୁ ପାୱାରଫୁଲ୍ ଏନର୍ଜି ସହିତ ଭରି ଦିଅନ୍ତୁ। ଜୀବନରେ କେତେବେଳେ ବି ଅସୁବିଧା ଆସିବ ତ ଡର ନାହିଁ, କାହିଁକି ନା ପଡ଼ିକି ଉଠିଲା ବାଲାକୁ ହିଁ ବାଜିଗର କୁହାଯାଏ। ବାଘ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଘୁଞ୍ଚିଥାଏ, ସେହିପରି ଜୀବନ ଆପଣଙ୍କୁ ପଛକୁ ଯେତେବେଳେ ଘୁଞ୍ଚିବ ତ ଆପଣ ଜମା ଡରିବେନି। ଜୀବନ ଆପଣଙ୍କୁ ଗୋଟିଏ ବଡ଼ ଉଚ୍ଚ ସ୍ତରକୁ ନେଇଯିବାକୁ ଚାହୁଁଛି। କ'ଣ ପାଇଁ ଡରିବା? ଜୀବନରେ କ'ଣ ହେବ ସବୁ ସମୟରେ କ'ଣ ପାଇଁ ଭାବିବା? ଖରାପ ହେବ, ଭଲ ହେବ, ଆରେ ବଢ଼ି ଚାଲନ୍ତୁ ଲକ୍ଷ୍ୟ ପଥକୁ। ଆମକୁ କିଛି ନ ମିଳିବ ତ କ'ଣ ହେବ, ଜ୍ଞାନ ତ ନୂଆ ମିଳିବ। ଯାହା ହଜିଗଲା ତା ପାଇଁ କାନ୍ଦିବା କଥା ନୁହେଁ, ତାହା ପାଇଗଲା ତାକୁ ହଜିବା କଥା ନୁହେଁ। ସେଇ ତ ତାରା ଭଳି ଚମକିଥାଏ ଯିଏ ଅତି ସୁନ୍ଦରରୁ ସୁନ୍ଦର ଅସୁବିଧାରେ ବି ମଧ୍ୟ କାନ୍ଦି ନଥାଏ। ମୁସ୍କିଲ ନୁହେଁ ଏ ଦୁନିଆରେ କିଛି, ତୁ ଟିକେ ସାହସ ତ କର, ଭାବନାରେ ହେବ ସତରେ, ତୁ ଟିକେ ଚେଷ୍ଟା ତ କର। ଅନ୍ଧାର ସବୁବେଳେ ଆସେ ନାହିଁ, ଅସୁବିଧା ସବୁବେଳେ ରହିନଥାଏ। ମିଳିବ ତତେ ତୋର ଲକ୍ଷ୍ୟସ୍ଥଳ, ତୁ ଟିକେ ଚେଷ୍ଟା ତ କର। କହିଦିଅ ଅସୁବିଧାକୁ ଆଉ ଟିକେ ବେଶୀ କଠିନ ହେଇଯାଉ, କହିଦିଅ ସଂଘର୍ଷକୁ ଆଉ ଟିକେ ବେଶୀ କଠିନ ହେଇଯାଉ। ଆଉ ମାପିବାକୁ ଚାହୁଁଛ ଆମ ସାହସକୁ ତ ଏହା କହିଦିଅ ଆକାଶକୁ ଆଉ ଟିକେ ବଡ଼ ହେଇଯାଉ। ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜର ଫଇସଲା ବଦଳାଇ ଦେଇଥାଏ, ଆଉ ସଫଳ ବ୍ୟକ୍ତି ନିଜ ଫଇସଲାରୁ ଦୁନିଆ ବଦଳାଇ ଦେଇଥାଏ। ଗୋଟିଏ ଦିନ ଆମ ଭାଗ୍ୟରେ ବି ସୂର୍ଯ୍ୟ ବାହାରିବ, ଗୋଟିଏ ଦିନ ଆମର ବି ପାଦ ତଳେ ଜନ୍ନତ ଓହ୍ଲେଇବ, ଆଉ ଗୋଟିଏ ଦିନ ଦୁନିଆରେ ବି ନିଜର ସିକ୍କା ଓଲଟାଇବ। ତ ସେଇ ଦିନ ଟେଲରେ ବି ଆମର ଥିବ ଆଉ ହେଡ୍ରେ ବି ଆମର ଥିବ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ନିଜ ଦିନକୁ ପାୱାରଫୁଲ୍ ଆଉ ଟପ୍ ଆଉ ବେଷ୍ଟ ବନେଇବା ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ହୁଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।